ତ ସେନେ ଆମେ ଏନ୍ତା ଜୀବନ ଅତିବାହିତ କରି ଚଲୁଛୁଁ। ରୋଡ଼ ରାସ୍ତା କିଛି ନାହିଁ। ମନ୍ତ୍ରୀ ଠାନ୍କେ ବି ଗଲୁନ ତିନି ଥର, ଗାଡ଼ି ଧରି ଧରି କରି ମାଇକିନା ଟୁଏଲ୍ ଠାନୁ ଆରମ୍ଭ କରି ପିଲା ଛୁଆ ଠାନୁ ଆରମ୍ଭ କରି ଗଲୁନ। ମନ୍ତ୍ରୀ ବି ପ୍ରତିଶ୍ରୁତି ଦଉଛନ୍ ଯେ 4 ମାସ, 2 ମାସ, 3 ମାସ ପରେ ତମର ଗାଁର କାମ ମୁଇଁ ଫିଲ୍ଅପ୍ କରମି ବୋଲି ପ୍ରତିଶ୍ରୁତି ଦେଇକରି ଆମକୁ ବଟେଇ ଦଉଛନ୍। କିନ୍ତୁ ଆମର କଥା ମନ୍ତ୍ରୀ ବି ନି ଶୁଣବାର୍, ଯେକୌଣସି ପ୍ରଶାସନ ବି ନି ଶୁଣବାର୍ ଆମର କଥା, ବୁଝିଲେ କି ନାଇଁ? ତାରପରେ ଆମେ କେନ୍ ସ୍ୱାସ୍ଥ୍ୟ ବିଭାଗରେ କେନ୍ ଡେଲିଭରି କେସ୍ଟେ ନେମୁ ବେଲେ ବି ତାହାକେ ହେନ୍ତା ଦୁଲା କରି କରି ହେ ନାଲକେ ପାର କରସୁଁ ଆର୍ ନେସୁଁ। ଇଆଡ଼େ ବନ୍ଦପଡ଼ା ନେସୁଁ, ଇଆଡ଼େ ଗଲେ ସଇଁତଲା ନେସୁଁ। ରାସ୍ତା କାହିଁ ନାଇଁନ। ଆମର ଚତୁଃପାର୍ଶ୍ୱରେ ଭଣ୍ଡାରବାଞ୍ଜିର ରାସ୍ତାଘାଟ କିଛି ନାଇଁନ।
ମାନେ ଆପଣ ଆସିଥିଲେ, 2023ରେ ଆସିଥିଲେ, ଆଉ ସେ ଟାଇମ୍ରେ ରାସ୍ତାର ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ଆମର ବ୍ରିଜ୍ ଥିଲା। ବ୍ରିଜ୍ରେ ଆପଣମାନେ ଚାଲିକିରି ଆସିଥିଲେ, ଗାଡ଼ିରେ ବି ବସିକି ଆସିନି ପାରି। ଆଉ ଏବେ ଯେ ଆସିଲା ପରେ ଆପଣ ଯେନ୍ ବାଇକ୍ଟା ନେଇକି ସମସ୍ତଙ୍କର କାନକେ ଯାଇଥିଲା, ତାରପରେ ବ୍ରିଜ୍ ବି ହେଲା। ଏବେ ଆମେ ବହୁତ ଖୁସିରେ ବି ଅଛୁଁ ବ୍ରିଜ୍ଟେ ପାଇକିରି କମ୍ ସେ କମ୍।
ମା ମାନେ କେନ୍ତା ଆଗରୁ ଯାଉଥିଲେ, ଏବେ କେନ୍ତା?
ମାନେ ବହୁତ ଅସୁବିଧା ଥିଲା ମ୍ୟାଡ଼ାମ।
କାଣା କାଣା ଅସୁବିଧା ଥିଲା?
ମାନେ ଦେଖୁନ୍, ରାସ୍ତା ଏକରେ ରାସ୍ତା, ଦୁଇରେ ଏଜୁକେସନ୍। ମାନେ 10ରୁ 12, 15 କିଲୋମିଟର ଗଲେ ହାଇସ୍କୁଲଟେ ପାଉଛୁ କି ପ୍ରାଇମେରୀ ସ୍କୁଲଟେ ପାଉଛୁ। ଆଉ ଯେନ୍ଟା ବି ଆମ ଗାଁରେ ପଞ୍ଚମ ତକ ଅଛନ୍, ଏବେ କୁଠରୀ ବି ଗୁଟେ ନ ଅଛି ମ୍ୟାଡ଼ାମ। ପାଞ୍ଚଟା କ୍ଲାସ୍ ଗୋଟେ କୁଠରୀରେ, ଅଫିସ ବି ଚାଲିଛେ ଆଉ କ୍ଲାସ୍ ବି ଚାଲିଛେ, ଯେନ୍ଟାକି ବହୁତରୁ ବହୁତ ଏଜୁକେସନ୍କେ ବହୁତ।
ବ୍ରିଜ୍ ହେଲା ପରେ କାଣା କାଣା ସୁବିଧା ହେଲା?
ଏବେ ତ ଯାତାୟାତରେ ବହୁତ ସୁବିଧା ହେଇଛେ ମ୍ୟାଡ଼ାମ। ଆମର ଆମ୍ବୁଲାନ୍ସ ଠାନୁ ନେଇକିରି, ବିହା ବରପନ ଠାନୁ ନେଇକିରି ବହୁତ ଗୁଡ଼ାଏ। ନହେଲେ ଏନ୍ତା ଟାଇମ୍ ଥିଲା, ଆମର ଗାଁରୁ ଗୋଟେ ଝିଅ ନେବାର୍ ଲାଗି ହେଲେ ରାସ୍ତାକେ ନେଇକି ରିଜେକ୍ଟ ହେଇଯାଉଥିଲୁ। ଆଉ ଗୋଟେ ପୁଅର୍ ଲାଗି ବି ବଲାଙ୍ଗୀର ସାଇଡ଼ରୁ ଆସମୁ, ସଇଁତଲା ସାଇଡ଼ରୁ ଆସିବେ ବୋଲେ ୱାନ୍ସ ଦେଖିକରି ଗଲେ ବିହା ବି କ୍ୟାନସେଲ୍ ହେଇଯାଉଥିଲା। ଏବେ କମ୍ ସେ କମ୍ ବ୍ରିଜ୍ର ମାଧ୍ୟମରେ ବିହାଟେ ବି କମ୍ ସେ କମ୍ ଗାଁର ଝିଅ ଭଉଣୀ ହେଇପାରୁଛନ୍ କି ପୁଅମାନେ ବାହାରୁ ଆଣିପାରୁଛନ୍। ଆର୍ ସେଟା ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଜରିଆରେ ସବୁ ହେଇଛି ମ୍ୟାଡ଼ାମ।
ହଁ, ମୋର୍ ନାଁ ସୁଶୀଲ ପାତ୍ର, ଭଣ୍ଡାରବାଞ୍ଜି। ଅର୍ଗସ ନ୍ୟୁଜ୍ ବାଲେ ଆଇଥିଲେ 2023ରେ। ସେମାନେ ନ୍ୟୁଜ୍ ନେଇକରି ଛାଡ଼ିଥିଲେ ବି। ଆର୍ ଆମର ବ୍ରିଜ୍ଟେ ହେଇଛେ। ବ୍ରିଜ୍ ହେଲା ପରେ ଆମର ଆମ୍ବୁଲାନ୍ସଟେ ହଉଛେ, ଆମେ ଆସା ଯାହା କରିପାରୁଛୁଁ।
ଆଗରୁ କେନ୍ତା ହଉଥିଲା?
ଆଗରୁ ନାଲେ ଯାଉଥିନୁ।
ନାଲେ ଗଲା ବେଲେ କାଣା କାଣା ଅସୁବିଧା ହଉଥିଲା?
ନାଲେ ବୁହି ନଉଥିନୁ, ପେସେଣ୍ଟକେ ବୁହି ଆଣୁଥିନୁ।
ଏବେ ବୁହା ପଡୁଛି?
ଏବେ ବୁହା ନି ପଡ଼ବା।
ହଁ, ତ କେନ୍ତା ଆଗରୁ କେନ୍ ନ୍ୟୁଜ୍ ବାଲା ଆଇଥିଲେ ଏନ୍ତା?
କିହେ ନି ଆସି, କିହେ ନ୍ୟୁଜ୍ ବାଲେ ନି ଆସି, ଅର୍ଗସ ବାଲେ ଏକା, ତମେ ଏକା ଆଇଥିଲ। ନ୍ୟୁଜ୍ ନେଲା ପରେ ଏଇଟା ବ୍ରିଜ୍ଟେ ହେଇଛେ ଆମର।
ଆଉ କାଣା କାଣା ସୁବିଧା ଦରକାର ଗାଁରେ?
ସୁବିଧା ରୋଡ଼ଟେ ଦରକାର, ଆମେ ରୋଡ଼ଟେ ଆମକୁ ଦରକାର। ଇଏ ଦାବଜେରିରୁ ସିଧା ଝିକେର, ଇଏ ଦାବଜେରିରୁ ମାକିଆମୁଡ଼ା ହଉ କି ଦାବଜେରିରୁ ସିଧା ଆମର ଘାଟୁଲ ଡୁଙ୍ଗରି ହଉ, ଆମକୁ ଏତେ ନ ଅସୁବିଧା ହଉଛେ ରାସ୍ତାର ଇହାଦେ।
ସେପ୍ଟେମ୍ବର 12, 2023, ମୁଁ ଏଇ ରାସ୍ତାରେ ଛିଡ଼ା ହେଇଥିଲି, ଏଇ ନାଳ ପାଖରେ ଛିଡ଼ା ହେଇଥିଲି। ସେତେବେଳେ ସ୍ଥିତି କିଛି ଏମିତି ଥିଲା। ଆଉ ଆଜି ଏହାର ଚିତ୍ର ବଦଳିଛି। ଗାଁକୁ ପକ୍କା ରାସ୍ତା ହେବା ସହ ବ୍ରିଜ୍ ନିର୍ମାଣ ହେଇଛି। ଜନ ଅଡିଟ୍ର ପ୍ରଭାବ ପଡ଼ିଛି। ଆଉ ଏ ପ୍ରଭାବ କେବଳ ଆପଣମାନଙ୍କ ପାଇଁ ପଡ଼ିଛି। ଆପଣମାନେ କରିଛନ୍ତି ଏ ସବୁର ଅଡିଟ୍, ଜନ ଅଡିଟ୍।
ଆପଣ ଚିତ୍ର ଦେଖୁଥିଲେ, ଲେଖା ହେଇଛି ଦାବଜୋରିଠୁ ଭଣ୍ଡାରବାଞ୍ଜି ଯିବା ପର୍ଯ୍ୟନ୍ତ ଜାମଜୋର ନାଳ ଉପରେ ଥିବା ସେତୁ ନିର୍ମାଣ ଚୁକ୍ତିନାମା ହେଇଥିଲା। ସେତୁର ଦୈର୍ଘ୍ୟ ପ୍ରସ୍ଥ ସବୁକିଛି ଲେଖା ହେଇଛି। 20/1/2024ରେ କାମ ଆରମ୍ଭ ହେଇଥିଲା, 25/5/2025ରେ କାମ ଶେଷ ହେଇଥିଲା। ଶେଷ ସମୟରେ ଯେତେବେଳେ ଆମେ ଗାଁକୁ ଆସିଥିଲୁ, ଆମେ ରାସ୍ତାରେ ଛିଡ଼ା ହେବା ପାଇଁ ଡରୁଥିଲୁ। ନାଳ ଦେଇ ଆମ ଗାଡ଼ି ଯାଉଥିଲା। ମୁଁ ବାଇକ୍ ନେଇକି ସମୟରେ ଯାଇଥିଲି। ଆଜି କିନ୍ତୁ ଚାରିଚକିଆ ଯାନରେ ଆମେ ଏ ଗାଁ ଭିତରକୁ ଆସିପାରୁଛୁ। ଲୋକେ ଆମ୍ବୁଲାନ୍ସର ସୁବିଧା ପାଇପାରୁଛନ୍ତି। ସେତେବେଳେ ଆମ୍ବୁଲାନ୍ସ ଏଇ ରାସ୍ତା ଉପରେ ଛିଡ଼ା ହେଉଥିଲା, ଆଜି ଆମ୍ବୁଲାନ୍ସ ବି ଏ ରାସ୍ତା ଉପରେ ଯାଉଛି ବୋଲି ଆମେ ଯାହା ଚିନ୍ତା କରିପାରୁଛୁ। ସତରେ ଏ ପ୍ରଭାବ ପଡ଼ି ଆମେ ଯେତେ ଖୁସି ଅଛୁ, ସେତିକି ଗର୍ବିତ ମଧ୍ୟ ଅଛୁ। ଆମେ ଯିବା ଏବେ ଗାଁ ଭିତରକୁ, ଲୋକଙ୍କ ସହିତ କଥା ହେବା। ୟା ଭିତରେ 2 ବର୍ଷ ବିତିଗଲାଣି। 2 ବର୍ଷ ଭିତରେ ଲୋକଙ୍କର କ'ଣ କ'ଣ ସୁବିଧା ହେଇଛି, କେମିତି ଅଛନ୍ତି ସେମାନେ, ଆମକୁ ସେମାନେ ମନେ ପକାଇ ପାରୁଛନ୍ତି ନା ନାହିଁ, ଏସବୁ ଜିନିଷକୁ ଆଜି ଆମେ ଗାଁ ଭିତରେ ଦେଖିବା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଗାଁରେ ପ୍ରଭାବ ପଡ଼ିଛି କେବଳ ଜନ ଅଡ଼ିଟ୍ ମାଧ୍ୟମରେ। ଏ ଲମ୍ବା ରାସ୍ତା ଏବେ ଆମେ ଅତିକ୍ରମ କରିକି ଯିବା, ଗାଁ ଭିତରକୁ ଯିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।